ନ୍ୟୁଜ୍ 1, ଭିବିଜି ରାମଜୀ ବିଲ୍ ଆଇନରେ ପରିଣତ, ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ମନରେଗା ବଦଳରେ ଏବେ ଭିବିଜି ରାମଜୀ, ବିକଶିତ ଭାରତ Guarantee for and Ajeevika Mission Gramin. ଲୋକସଭାରେ ଭିବିଜି ରାମଜୀ ବିଲ୍ ଉପସ୍ଥାପନା କରିଥିଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ବିଲ୍କୁ କଂଗ୍ରେସ ଏବଂ ଟିଏମସିର ଜୋରଦାର ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଶେଷରେ ଏହି ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ମିଳିଛି। ଗ୍ରାମାଞ୍ଚଳର ଲୋକମାନଙ୍କୁ ସରକାରଙ୍କ ତରଫରୁ ବାର୍ଷିକ 100 ଦିନର କାମ ଯୋଗାଇବାକୁ ୟୁପିଏ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା ଲାଗୁ କରିଥିଲେ। ଏବେ ଏନଡିଏ ସରକାର ଏହି ଯୋଜନାର ନାମ ସହିତ କିଛି ନିୟମ ମଧ୍ୟ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି ସରକାର। ମନରେଗାର ନୂଆ ରୂପ ବିକଶିତ ଭାରତ Guarantee for Rozgar and Ajeevika Mission Bill 2025 ବା ଭିବିଜି ରାମଜୀ ପ୍ରସ୍ତୁତ ହୋଇଛି। ଏଥିରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ 100 ଦିନରୁ ଅଧିକ ଦିନ କାମ ମିଳିବ। ଏହା ସହିତ ପୂର୍ବ ଅପେକ୍ଷା ଖୁବ୍ ଶୀଘ୍ର ଶ୍ରମିକଙ୍କ ଖାତାକୁ ପାରିଶ୍ରମିକ ଦିଆଯିବ। ଏହା ସହିତ ରାଜ୍ୟ ସରକାରଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡ଼ିବ, କାରଣ ଆର୍ଥିକ ଅନୁଦାନର ତରିକା ବଦଳିବାକୁ ଯାଉଛି। ପୂର୍ବରୁ ଏହି ଯୋଜନାର ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ଦେଉଥିବା ବେଳେ ନୂଆ ନିୟମ ମୁତାବକ କିଛି ଅନୁଦାନ ରାଜ୍ୟ ସରକାରଙ୍କୁ ମଧ୍ୟ ଦେବାକୁ ପଡ଼ିବ। ନ୍ୟୁଜ୍ 2, ବଢ଼ିପାରେ ଅବଢ଼ା ଦର। ସୁଆର ମହାସୁର ନିଯୋଗ ପକ୍ଷରୁ ମାନସ ମନ୍ଥନ। ଆନନ୍ଦ ବଜାରରେ ଥିବା 85 ଅବଢ଼ା ଦୋକାନୀଙ୍କୁ ନେଇ ପ୍ରାରମ୍ଭିକ ଆଲୋଚନା ହେବା ସହିତ ନିଯୋଗ ଲଗାଇଛି ଘୋଷଣାନାମା। ଆସନ୍ତା 30 ତାରିଖରେ ବସିବ ସୁଆର ମହାସୁର ନିଯୋଗ ପରିଚାଳନା କମିଟି ବୈଠକ। ବଜାରରେ ସାମଗ୍ରୀର ଦର ବଢ଼ୁଥିବାରୁ ଅବଢ଼ା ଦର ବୃଦ୍ଧିକୁ ନେଇ ଚିନ୍ତା କରୁଛନ୍ତି ନିଯୋଗ। ବର୍ଦ୍ଧିତ ଦରସୂଚୀକୁ ପ୍ରଶାସନକୁ ହସ୍ତାନ୍ତର କରିବ ନିଯୋଗ। ଭକ୍ତଙ୍କ ଆର୍ଥିକ ସ୍ଥିତିକୁ ନଜରରେ ରଖି ସ୍ୱତନ୍ତ୍ର ଓ ସାଧାରଣ ଏଭଳି ଦୁଇ ପ୍ରକାରରେ ଅବଢ଼ା ପରସାଯିବାକୁ ଯୋଜନା ହୋଇଛି। ଦୁଇଟି ପର୍ଯ୍ୟାୟ ପରେ ଲୋକଙ୍କ ପାଖରେ ପହଞ୍ଚୁଛି ଅବଢ଼ା। ଜାଳେଣୀ, ସଉଦା, ପାଣି, ବାଇହାଣ୍ଡି ଯୋଗାଣ ଭଳି ବିଭିନ୍ନ ସେବାଧାରୀଙ୍କ ମାଧ୍ୟମ ହୋଇ ଲୋକଙ୍କ ପାଖରେ ଅବଢ଼ା ପହଞ୍ଚିଥାଏ। ତେଣୁ ଅବଢ଼ା ଦର ବୃଦ୍ଧିକୁ ସ୍ୱାଗତ କରାଯାଉଥିଲେ ମଧ୍ୟ ସାଧାରଣ ଲୋକଙ୍କ ଚାହିଦାକୁ ନଜରରେ ରଖି ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି ଭକ୍ତ। ଅପରପକ୍ଷରେ 6 ବର୍ଷ ଧରି ଆନନ୍ଦ ବଜାରରେ ଲାଗିପାରୁନି ରେଟ୍ ଚାର୍ଟ। 2019 ଶ୍ରୀମନ୍ଦିର ସଂସ୍କାର କେସ୍ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆନନ୍ଦ ବଜାରରେ ଦର ତାଲିକା ଲାଗିପାରୁନାହିଁ, ଯେଉଁଥିପାଇଁ ଦଲାଲ ଫାଇଦା ନେଉଥିବା ବେଳେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ନ୍ୟୁଜ୍ 3, ଅଣ୍ଡା ଦର ଶୁଣିଲେ ଲାଗୁଛି ଡର। ବଜାରରେ ଗୋଟା ଅଣ୍ଡାର ଦାମ 9 ଟଙ୍କା। ଅଣ୍ଡା ଦର ଶୁଣିଲେ ଡର ଲାଗୁଛି। ବଜାରରେ ହୁ ହୁ ହୋଇ ବଢି ଚାଲିଛି ଅଣ୍ଡା ଦର। ଗୋଟା ଅଣ୍ଡାର ଦାମ 9 ଟଙ୍କା। କିଛି ଦିନ ତଳେ ଯେଉଁଠି ଦର 7 ଟଙ୍କା ଥିଲା, ସେଠି ଦର 2 ଟଙ୍କା ବୃଦ୍ଧି ପାଇବା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଛି ଦାମ। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା, କେଉଁଠି 1650 ଟଙ୍କା। ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ ରହିଛି। କଟକ, ଭୁବନେଶ୍ୱର ସମେତ ଗାଁ ଗାଁରେ ଅଣ୍ଡା ଆଦୌ ମିଳୁନି। ବେପାରୀଙ୍କ କହିବା କଥା, ଫାର୍ମରେ ଅଣ୍ଡା ଅଭାବ ଦେଖା ଦେବାରୁ ବଜାର ଆବଶ୍ୟକତା ପୂରଣ ହୋଇପାରୁନାହିଁ। ତଥାପି ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଉଛି। ନ୍ୟୁଜ୍ 4, ବୈଧ ପିୟୁସିସି ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ଦିଲ୍ଲୀ ପରେ ଓଡ଼ିଶା। ଭ୍ୟାଲିଡ୍ ପଲ୍ୟୁସନ ସାର୍ଟିଫିକେଟ୍ ନ ଦେଖାଇଲେ ମିଳିବନି ପେଟ୍ରୋଲ କି ଡିଜେଲ। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଲାଗିବ ଅଙ୍କୁଶ। ଦିଲ୍ଲୀ ପରେ ଓଡ଼ିଶାରେ ଏହି ନିୟମ ଲାଗୁ କରିବାକୁ ଯାଉଛି ପରିବହନ ବିଭାଗ। ଏ ହେଉଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସଟିଏର ସେହି ଚିଠି। ବିଭିନ୍ନ ତୈଳ ବିତରଣ ସଂସ୍ଥାକୁ ଲେଖାଯାଇଥିବା ଏହି ଚିଠିରେ ଯେଉଁ ମୋଟରଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତାକୁ ତେଲ ଦିଆଯିବ ନାହିଁ ବୋଲି ଉଲ୍ଲେଖ ରହିଛି। ଏନେଇ ବିଭିନ୍ନ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ଅବଗତ କରାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏହା ପାଳନ କରିବାରେ ବିଫଳ ହେଲେ ଏହାକୁ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ କୁହାଯାଇଛି। ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢୁଥିବାରୁ ଏଭଳି ପଦକ୍ଷେପ ନେଇଛି ପରିବହନ ବିଭାଗ। ଏହି ନିୟମକୁ ଗ୍ରାହକମାନେ ସ୍ୱାଗତ କରିଥିବା ବେଳେ ଏହାର ସଠିକ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ପେଟ୍ରୋଲ ପମ୍ପ କର୍ମଚାରୀ। ନ୍ୟୁଜ୍ 5, ଯୁକ୍ତ 2 ପରୀକ୍ଷା। 1358 ସେଣ୍ଟର, 7 ସବ୍ ସେଣ୍ଟରରେ ହେବ ପରୀକ୍ଷା। ଆସନ୍ତା 2026 ଫେବୃଆରୀ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏହା ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ ରାଜ୍ୟରେ ମୋଟ 1358ଟି ସେଣ୍ଟର ସମେତ ସାତଟି ସବ୍ ସେଣ୍ଟରରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ 4,00,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଶ୍ନପତ୍ରର ସୁରକ୍ଷା ଲାଗି ମୋଟ 210ଟି ହବ୍ କେନ୍ଦ୍ରର ବ୍ୟବସ୍ଥା ହୋଇଥିବା ବେଳେ ଚଳିତ ବର୍ଷ ରାଜ୍ୟରେ 150ଟି କଲେଜ ବୃଦ୍ଧି ହୋଇଥିବାରୁ ହବ୍ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଥିବା ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ଏହା ବ୍ୟତୀତ ପ୍ରଥମ ଥର ଲାଗି ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ ବ୍ୟବସ୍ଥା ହେବ। ସେହିପରି ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହେବ। ଚଳିତ ବର୍ଷ କଳା 2,56,000, 43 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ ବିଜ୍ଞାନରେ 1,14,238 ଜଣ, ବାଣିଜ୍ୟରେ 24,533 ଜଣ ଏବଂ ଧନ୍ଦାମୂଳକ ବିଷୟରେ 5923 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାର ସମସ୍ତ ମୂଲ୍ୟାୟନ ପ୍ରକ୍ରିୟା ୱେବକାଷ୍ଟ ଏବଂ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ହେବ। ନ୍ୟୁଜ୍ 6। ରାଜଧାନୀରେ ଅମାନବୀୟ ଘଟଣା, ପୁଣି ନାବାଳିକାଙ୍କୁ ଗଣଦୁଷ୍କର୍ମ। ଲିଙ୍ଗିପୁର ଦୟା ନଦୀପଠା ପରେ ଶହୀଦନଗରରେ ଲଜ୍ଜା। ପୁଣି ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। ଚାକିରି ଦେବାକୁ କହି ନାବାଳିକା ସହିତ ଅମାନବୀୟ କାମ। ଶହୀଦନଗର ସ୍ଥିତ ଏକ ଭଡ଼ା ଘରେ ଗଣଦୁଷ୍କର୍ମ ଅଭିଯୋଗ। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ନାବାଳିକା ଜଣଙ୍କୁ ଜାଣିଥିଲେ। ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ ପ୍ରଲୋଭନ ଦେଖାଇ ପୀଡ଼ିତାଙ୍କୁ ଭୁବନେଶ୍ୱର ଡାକିଥିଲା ଅଭିଯୁକ୍ତ। ଗତ 18 ତାରିଖରେ ଶହୀଦନଗର ଭଡ଼ା ଘରକୁ ଡାକିନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା କୌଶଳକ୍ରମେ ସେଠାରୁ ଖସି ଆସି ଶହୀଦନଗର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଜାରି ରଖିଛି। ନ୍ୟୁଜ୍ 7। ଲମ୍ବି ଚାଲିଛି କିସ୍ରେ ଛାତ୍ର ମୃତ୍ୟୁ ଆରୋପ। ଘସିପୁରା ଥାନାରେ ଏତଲା ଦେଲେ ଆଉ ଜଣେ ବାପା। ନିରୀହ ଆଦିବାସୀ ଛାତ୍ରଙ୍କ ଅକାଳ ବିୟୋଗ ପଛର ସତକୁ ଆଉ କେତେ ଚାପିବେ କିସ୍ କର୍ତ୍ତୃପକ୍ଷ? ଆଉ କେତେ ଛାତ୍ର ମରିବା ପରେ ସତ କହିବେ ନିଜ ରକ୍ତର ସନ୍ତାନକୁ ହରାଇ ଭାଙ୍ଗି ପଡ଼ିଥିବା ବାପା ମାଙ୍କୁ? ଆଉ କେତେ ଦିନ କିସ୍ କର୍ତ୍ତୃପକ୍ଷ ଖେଳିବେ ସତ ମିଛର ଲୁଚକାଳି ଖେଳ? କେନ୍ଦୁଝରର ନବମ ଶ୍ରେଣୀର ଆଦିବାସୀ ଛାତ୍ରକୁ ହତ୍ୟା ବୋଲି ଜାଣିବି ଗପ କହିଥିବା କିସ୍ କର୍ତ୍ତୃପକ୍ଷଙ୍କ ମୁଖା ଖୋଲିବା ପରଠୁ ଏବେ ବଢ଼ି ଚାଲିଛି ଅଭିଯୋଗର ଧାରା। ମିଡିଆରେ ନୁହେଁ, ସିଧା ଥାନାରେ ଏତଲା ଦେଇଛନ୍ତି ପରିବାର। ଏଇ ଯେମିତି ସେଇ କେନ୍ଦୁଝର ଆଉ ଜଣେ ପରିବାର, ଯାହାଙ୍କ ପୁଅ 2023 ସେପ୍ଟେମ୍ବର 5ରେ ହରାଇଥିଲା ଜୀବନ। ପ୍ରଥମେ କୁହାଗଲା ଜ୍ୱର ହୋଇଛି, ପରେ କୁହାଯାଇଥିଲା ହାର୍ଟ ଆଟାକ୍। ଏଭଳି ନାନା ଗପ ଶୁଣାଇ କିସ୍ର ଜଣେ ଏଜେଣ୍ଟ ଆସି କାରରେ ବାପାଙ୍କୁ ନେଇଗଲେ। ସେଠାକୁ ଗଲାବେଳକୁ ତାଙ୍କ ପୁଅର ମୃତ୍ୟୁ ହୋଇସାରିଥିଲା। କିନ୍ତୁ ନା ବ୍ୟବଚ୍ଛେଦ କଲେ, ନା ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ କଲେ। ବରଂ ଆମ୍ବୁଲାନ୍ସ ସହିତ ମଲା ଦେହକୁ ଧରାଇ ଦେଇ ବାପାଙ୍କୁ ପଠାଇଦେଲେ କେନ୍ଦୁଝର ଘସିପୁରା ଅଞ୍ଚଳରେ ଥିବା ଗାଁକୁ। କିସ୍ କ୍ୟାମ୍ପସରେ କ୍ରମାଗତ ସନ୍ଦେହଜନକ ଛାତ୍ର ମୃତ୍ୟୁ ଅଭିଯୋଗ ପରେ ନିରୀହ ବାପା ବି ଘସିପୁରା ଥାନାରେ ଏତଲା ଦେଇଛନ୍ତି। ତାଙ୍କ ପୁଅକୁ ବି ହତ୍ୟା କରାଯାଇଥିବା ଆଶଙ୍କା କରିଛନ୍ତି ସେ। ନ୍ୟୁଜ୍ 8। ଚିଲିକା ମୁହାଣରେ ବୁଡ଼ି ଝାଡ଼ଖଣ୍ଡ ପର୍ଯ୍ୟଟକ ମୃତ। କାଲି ଅପରାହ୍ନରେ ଚିଲିକାର ନୂଆ ମୁହାଣରେ ଜଣେ ପର୍ଯ୍ୟଟକ ଗାଧୋଇବା ବେଳେ ଫାଶିଯାଇ ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରି କୂଳକୁ ଆଣିଛି। ବ୍ରହ୍ମଗିରି ପୁଲିସ ପହଞ୍ଚି ଶବ ଜବତ କରିଛି। ଖବର ଅନୁଯାୟୀ, କାଲି ଭୁବନେଶ୍ୱରର ଏକ ଘରୋଇ କମ୍ପାନୀର 15 ଜଣ କର୍ମଚାରୀ ଚିଲିକା ବୁଲିବାକୁ ଆସିଥିଲେ। ସେମାନେ ସମସ୍ତେ ବାଘମୁଣ୍ଡା ଜେଟିରୁ ଦୁଇଟି ଡଙ୍ଗାରେ ଚିଲିକା ସମୁଦ୍ର ମିଳନସ୍ଥଳ ନୂଆ ମୁହାଣକୁ ବୁଲିବାକୁ ଯାଇଥିଲେ। ସେଠାରେ ମୁହାଣରେ ଗାଧୋଇବା ବେଳେ ଝାଡ଼ଖଣ୍ଡର କୁଶଗ୍ର ଦିବ୍ୟ ନାମକ ଜଣେ ପର୍ଯ୍ୟଟକ ମୁହାଣ ସ୍ରୋତରେ ଫାଶି ଯାଇଥିଲେ। ଏନେଇ ବ୍ରହ୍ମଗିରି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରି ଶବ ଉଦ୍ଧାର କରିଛି। ନ୍ୟୁଜ୍ 9। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ଟଣା ହେବେ ଡାକ୍ତରଙ୍କ ସହ ପତ୍ନୀ କଣ୍ଠଶିଳ୍ପୀ। ବଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସିଛି। ହ୍ୟୁମାନଙ୍କ ମୃତ୍ୟୁ ଘଟଣାରେ ତାଙ୍କ ମା ଶେଫାଳି ସୁମନ ମର୍କତନଗର ଥାନାରେ ମୃତ୍ୟୁ ରହସ୍ୟର ତଦନ୍ତ ପାଇଁ ଲିଖିତ ଏତଲା ଦେଇଛନ୍ତି। ମୃତ୍ୟୁ ରହସ୍ୟ ଏବେ ବି ଅନ୍ଧାରରେ ଥିବାବେଳେ ଏହି ଘଟଣାରେ ପୁଲିସ ବିଧିବଦ୍ଧ ତଦନ୍ତ କରିବାକୁ ସେ ଏତଲାରେ ଦର୍ଶାଇଛନ୍ତି। ତେବେ 9 ଜଣ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଏତଲାରେ ଦର୍ଶାଯାଇଛି। ଏଥିରେ ହ୍ୟୁମାନଙ୍କ ପତ୍ନୀ, ଜଣେ କଣ୍ଠଶିଳ୍ପୀ ଓ ମ୍ୟାନେଜର ରହିଛନ୍ତି। ତେବେ ପୁଲିସ ଏହି ଘଟଣାରେ ବିଏନ୍ଏସ୍ର ଧାରା 356(2), 318(4), 115(2), 351(2), 61(2) ବି 3(5ରେ ଏକ ମାମଲା କେସ୍ ନମ୍ବର 259 ରୁଜୁ କରିଥିବା ବେଳେ ନିଜେ ମର୍କତନଗର ଥାନା ଆଇଆଇସି ସତ୍ୟବ୍ରତ ଭୁତିଆ ତଦନ୍ତକାରୀ ଅଧିକାରୀ ଆଇଓ ଭାବରେ ଦାୟିତ୍ୱ ନେଇଛନ୍ତି। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁମନ ମର୍କତନଗର ଥାନାରେ ରବିବାର ଲିଖିତ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ହୋଇଥିଲା, ଏଯାଏଁ ତାହା ସ୍ପଷ୍ଟ ହୋଇପାରୁନାହିଁ। ମୃତ୍ୟୁ ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ଯଥା ବିଷକ୍ରିୟା କିମ୍ବା ନିଶା ଦେବା, ଶାରୀରିକ ଆଘାତ, ପ୍ରରୋଚନା, ମାନସିକ ନିର୍ଯାତନା, ଧମକ, ଚାପ, ଷଡ଼ଯନ୍ତ୍ର କିମ୍ବା ଆର୍ଥିକ କାରବାର ଥିଲା କି ନାହିଁ, ଏନେଇ ତଦନ୍ତ କରିବାକୁ ପୁଲିସକୁ ଅନୁରୋଧ କରିଛନ୍ତି। ନ୍ୟୁଜ୍ 10। ବିଏସ୍ଏଫ୍ କନଷ୍ଟେବଲ ନିଯୁକ୍ତିରେ ଅଗ୍ନିବୀରଙ୍କୁ ମିଳିବ 50% ସଂରକ୍ଷଣ। କେନ୍ଦ୍ର ସରକାର ସୀମା ସୁରକ୍ଷା ବାହିନୀର ନିଯୁକ୍ତି ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣି ସାଧାରଣ ଡ୍ୟୁଟି କ୍ୟାଡର ସହିତ ଜଡ଼ିତ ନିୟମଗୁଡ଼ିକୁ ସଂଶୋଧନ କରିଛନ୍ତି। ସୀମା ସୁରକ୍ଷା ବାହିନୀ ଆଇନ 1968 ଅନୁଯାୟୀ ପ୍ରଦତ୍ତ କ୍ଷମତା ବ୍ୟବହାର କରି ଏହି ନିଷ୍ପତ୍ତି ନିଆଯାଇଛି। ସୀମା ସୁରକ୍ଷା ବାହିନୀ ସାଧାରଣ ଡ୍ୟୁଟି କ୍ୟାଡର ଅଣ ଗେଜେଟେଡ୍ ନିଯୁକ୍ତି ସଂଶୋଧନ ନିୟମ 2025 ନାମରେ ନୂତନ ନିୟମ ଡିସେମ୍ବର 18, 2025ରେ କାର୍ଯ୍ୟକାରୀ ହୋଇଥିଲା।
ଏ ପରିବର୍ତ୍ତନର ସବୁଠାରୁ ବଡ଼ ଲାଭ ଅଗ୍ନିବୀର ଯୋଜନା ଅଧୀନରେ ସେବା କରିଥିବା ଯୁବକମାନଙ୍କୁ ମିଳିବ। ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ବିଏସ୍ଏଫ୍ରେ ବାର୍ଷିକ ନିଯୁକ୍ତି ପ୍ରକ୍ରିୟାରେ ଖାଲି ପଦବୀର ଅଧା ପଦବୀ ଏବେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ। ସରକାର ବିଶ୍ୱାସ କରନ୍ତି ଯେ ଏହା ପୂର୍ବରୁ ତାଲିମପ୍ରାପ୍ତ ଏବଂ ଶୃଙ୍ଖଳିତ ଯୁବକମାନଙ୍କୁ ସୁରକ୍ଷା ବାହିନୀରେ ସ୍ଥାୟୀ କ୍ୟାରିୟର କରିବାର ସୁଯୋଗ ପ୍ରଦାନ କରିବ। ନ୍ୟୁଜ୍ 11। ଏଥର ରବିବାର ଉପସ୍ଥାପନ ହୋଇପାରେ ବଜେଟ୍। ଆଠ ଥର ଉପସ୍ଥାପନା କରିଥିବା ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବେ ସୀତାରମଣ। ବଜେଟ୍ 2026 ଏଥର ରବିବାର ଉପସ୍ଥାପନା ହୋଇପାରେ। 2026 ଫେବୃଆରୀ 1 ଏଥର ରବିବାର ପଡୁଛି। ଏହି ଦିନ ଗୁରୁ ରବିଦାସଙ୍କ ଜୟନ୍ତୀ ମଧ୍ୟ ପଡୁଛି। 2025ରେ ଗୁରୁ ରବିଦାସ ଜୟନ୍ତୀ 12 ଫେବୃଆରୀ ବୁଧବାର ଦିନ ପଡ଼ିଥିଲା। ସଂସଦର ବଜେଟ୍ ଅଧିବେଶନ ମଧ୍ୟରେ ଏହା ପଡ଼ିଥିଲା। ଏହି କାରଣ ଯୋଗୁଁ ସଂସଦର ଉଭୟ ଗୃହରେ କୌଣସି ବୈଠକ ହୋଇନଥିଲା। ଏହା ପୂର୍ବରୁ 18 ଫେବୃଆରୀ 1981ରେ ଗୁରୁ ରବିଦାସ ଜୟନ୍ତୀରେ ସଂସଦର କାର୍ଯ୍ୟକଳାପକୁ ସ୍ଥଗିତ ରଖାଯାଇଥିଲା। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେଲେ 2017ରେ ବଜେଟ୍ ତାରିଖ ପରିବର୍ତ୍ତନ ପରେ ପ୍ରଥମ ଥର ରବିବାର ବଜେଟ୍ ଆସିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏହା ଅଷ୍ଟମ ବଜେଟ୍ ଏବଂ ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣ ବଜେଟ୍ ହେବ। ଲଗାତାର ଆଠଟି ବଜେଟ୍ ଉପସ୍ଥାପନା କରିଥିବା ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବେ ସୀତାରମଣ। ନ୍ୟୁଜ୍ 12। ରେଳଯାତ୍ରୀଙ୍କୁ ମହଙ୍ଗା ମାଡ଼। ଡିସେମ୍ବର 26 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଭଡ଼ା। ରେଳଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତୀୟ ରେଳ ବିଭାଗ ସମସ୍ତ ବର୍ଗର ଯାତ୍ରୀଙ୍କ ପାଇଁ ରେଳ ଭଡ଼ା ବୃଦ୍ଧି କରିଛନ୍ତି ଓ ଏହି ବର୍ଦ୍ଧିତ ଭଡ଼ା ଚଳିତ ମାସ 26 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହି ବର୍ଦ୍ଧିତ ଭଡ଼ା ବିଶେଷ କରି ଅଧିକ ରାସ୍ତା ଯାଉଥିବା ଯାତ୍ରୀଙ୍କ ଉପରେ ପ୍ରଭାବ ପକାଇବ। ସ୍ୱଳ୍ପ ଦୂରତା ଯାତ୍ରା କରୁଥିବା ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିନପାରେ। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ବର୍ଗରେ ଯାତ୍ରା କରୁଥିବା ଲୋକଙ୍କ ଟିକେଟ ଉପରେ ଭଡ଼ା ବଢ଼ିବ ନାହିଁ। ଏହାଠାରୁ ଅଧିକ ଦୂର ଯାତ୍ରା କରୁଥିଲେ ପ୍ରତି କିଲୋମିଟର ପାଇଁ 1 ପଇସା ଅଧିକ ଭଡ଼ା ଲାଗିବ। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଥିଲେ ଯାତ୍ରୀଙ୍କ ପାଇଁ ନନ୍ ଏସି ଓ ଦ୍ୱିତୀୟ ଶ୍ରେଣୀ ପାଇଁ କିଲୋମିଟର ପ୍ରତି ଅଧିକ 2 ପଇସା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି କୌଣସି ଯାତ୍ରୀ 500 କିଲୋମିଟର ଯାତ୍ରା କରୁଛନ୍ତି, ତେବେ ତାଙ୍କୁ ପୂର୍ବ ଭଡ଼ା ତୁଳନାରେ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ହେଲେ ଯଦି ସମ୍ପୂର୍ଣ୍ଣ କ୍ରାନ୍ତି କି ବନ୍ଦେ ଭାରତ କିମ୍ବା ରାଜଧାନୀ ଏକ୍ସପ୍ରେସରେ ଯାଉଛନ୍ତି, ତେବେ ଯାତ୍ରୀଙ୍କୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ନ୍ୟୁଜ୍ 13। ଅରୁଣାଚଳ ପ୍ରଦେଶରେ ହାଇ ଆଲର୍ଟ। ରାଜ୍ୟରୁ ଧରାପଡୁଛନ୍ତି ଜଣକ ପରେ ଜଣେ ପାକିସ୍ତାନୀ ଗୁପ୍ତଚର। ଆଲର୍ଟରେ ଅରୁଣାଚଳ ପ୍ରଦେଶ। ଏଥରକ ଚୀନ ପାଇଁ ନୁହେଁ, ପାକିସ୍ତାନ ପାଇଁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ଅରୁଣାଚଳରେ ପାକିସ୍ତାନୀ ଗୁପ୍ତଚରଙ୍କ ଗତିବିଧି ବଢ଼ିବାରେ ଲାଗିଛି। ଗତ 10 ଦିନ ଭିତରେ ଚାରି ଜଣ ଗୁପ୍ତଚର ଧରାପଡ଼ିଯିବା ପରେ ସୁରକ୍ଷାକର୍ମୀଙ୍କ ଚିନ୍ତା ବଢ଼ିଛି। ଗିରଫ ସନ୍ଦିଗ୍ଧ ଭାରତୀୟ ନାଗରିକଙ୍କ ଗତିବିଧି ବାବଦରେ ସୂଚନା ଦେଉଥିବା ଜଣାପଡ଼ିଛି। ଉଭୟ ପାକିସ୍ତାନ ଓ ଚୀନ ସହିତ ଏମାନଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ନ୍ୟୁଜ୍ 14। ଫ୍ଲପ୍ ହେଲେ ବୈଭବ ସୂର୍ଯ୍ୟବଂଶୀ। ଅଣ୍ଡର 19 ଏସିଆ କପ୍ ହାରିଲା ଭାରତ। ଏସିସି ପୁରୁଷ ଅଣ୍ଡର 19 ଏସିଆ କପ୍ 2025ର ଫାଇନାଲରେ ପାକିସ୍ତାନ ଦଳ ରବିବାର ଭାରତକୁ 191 ରନରେ ପରାସ୍ତ କରିଛି। ଏହି ବ୍ଲକବଷ୍ଟର ମୁକାବିଲା ଦୁବାଇର ଆଇସିସି ଏକାଡେମୀ ଗ୍ରାଉଣ୍ଡରେ ଖେଳାଯାଇଥିଲା। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତକୁ ଜିତିବା ପାଇଁ 50 ଓଭରରେ 348 ରନର ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ଭାରତୀୟ ଦଳ ମାତ୍ର 156 ରନରେ ଅଲଆଉଟ୍ ହୋଇଯାଇଥିଲା। ରନ୍ ପିଛା କରୁଥିବା ଭାରତୀୟ ଦଳର ଆରମ୍ଭ ବିସ୍ଫୋରକ ଥିଲା, କିନ୍ତୁ ଦଳ ଅଳ୍ପ ସମୟ ବ୍ୟବଧାନରେ ଚାରୋଟି ୱିକେଟ୍ ହରାଇଥିଲା। ଅଧିନାୟକ ଆୟୁଷ ମାହାତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ଅଲି ରଜା ପାଭିଲିୟନ ପଠାଇଥିଲେ। ଆୟୁଷ 2 ରନ୍ କରିଥିବା ବେଳେ ବୈଭବ ତିନୋଟି ଛକା ଓ ଗୋଟିଏ ଚୌକା ସହାୟତାରେ 10ଟି ବଲ୍ରେ 26 ରନ୍ କରିଥିଲେ। ଏରନ୍ ଜର୍ଜ 16 ରନ୍ ଏବଂ ବିହାନ ମାଲହୋତ୍ରା 7 ରନ୍ କରିଥିଲେ। ବେଦାନ୍ତ ତ୍ରିବେଦୀଙ୍କ ଠାରୁ ବଡ଼ ଇନିଂସର ଆଶା ଥିଲା, କିନ୍ତୁ ସେ ମହମ୍ମଦ ସୟାମଙ୍କ ସର୍ଟ ବଲ୍ରେ ନିଜ ୱିକେଟ୍ ହରାଇଥିଲେ। ଏହାପରେ ଭାରତ ଇନିଂସ ତାସର ପତ୍ତା ପରି ଭୁଶୁଡ଼ି ପଡ଼ିଥିଲା ଏବଂ ଭାରତ 27ତମ ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜ୍ 15। ବର୍ଦ୍ଧିତ ବିଜୁଳି ବିଲ୍ ଓ ଧାନ ସଂଗ୍ରହରେ ଅବ୍ୟବସ୍ଥା ନେଇ କଂଗ୍ରେସର ଆନ୍ଦୋଳନ ଡାକରା। ବିଜୁଳି ଓ ଧାନ ସଂଗ୍ରହକୁ ନେଇ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ବିଜୁଳି ବିଲ୍ରେ ଟାଟା ପାୱାରର ମନମାନି, ରାଜ୍ୟରେ ଧାନ ସଂଗ୍ରହରେ ସମସ୍ୟା ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ନାଁ ପରିବର୍ତ୍ତନ ନେଇ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ଡିସେମ୍ବର 22 ଅର୍ଥାତ୍ ଆଜି ମନରେଗା ନାମ ପରିବର୍ତ୍ତନ ନେଇ ସମସ୍ତ ସାଂଗଠନିକ ଜିଲ୍ଲା ମୁଖ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଧାରଣା ଓ ବିଜେପି ବିରୋଧରେ ବିକ୍ଷୋଭ କରିବ ଦଳ। ଡିସେମ୍ବର 23 ତାରିଖ ମଙ୍ଗଳବାର ଦିନ ଧାନ ସଂଗ୍ରହକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। 24 ଡିସେମ୍ବର 2025 ବୁଧବାର ଧାନ ସଂଗ୍ରହରେ ସରକାରୀ ଚଞ୍ଚକତା ଓ ଅରାଜକତା ବିରୋଧରେ ଡିସିସି ପକ୍ଷରୁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଶୋଭାଯାତ୍ରା। 26 ଡିସେମ୍ବର 2025 ଶୁକ୍ରବାର ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୋଧରେ ବ୍ୟାପକ ଜନଜାଗରଣ କରାଯିବ। 28 ଡିସେମ୍ବର 2025 ରବିବାର ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ଏଥର ରାଜ୍ୟ, ଜିଲ୍ଲା, ବ୍ଲକ ଏପରିକି ପଞ୍ଚାୟତ ଓ ଗ୍ରାମାଞ୍ଚଳ ସ୍ତରରେ ବ୍ୟାପକ ଭାବରେ ପାଳନ କରାଯିବ।
29 ଡିସେମ୍ବର 2025 ସୋମବାର ଏସ୍ଟି ପ୍ରତ୍ୟାହାର ଦାବିରେ ପ୍ରତି ଜିଲ୍ଲା ମୁଖ୍ୟାଳୟର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିବ ରାଜ୍ୟ କଂଗ୍ରେସ। ନ୍ୟୁଜ୍ 16। 2036 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱସ୍ତରୀୟ ରୋଗ ନିର୍ଣ୍ଣୟ ଏବଂ ପରୀକ୍ଷଣ କେନ୍ଦ୍ର ସ୍ଥାପନ ହେବ, କହିଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପ ହାତକୁ ନେଉଛନ୍ତି। ଭିଜନ ଓଡ଼ିଶା 2036 ନିମନ୍ତେ ରାଜ୍ୟ ସରକାର ମହତ୍ୱାକାଂକ୍ଷୀ ଯୋଜନା ପ୍ରସ୍ତୁତ କରୁଥିବା ବେଳେ 2036 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱସ୍ତରୀୟ ରୋଗ ନିର୍ଣ୍ଣୟ ଏବଂ ପରୀକ୍ଷଣ କେନ୍ଦ୍ର ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି। ରବିବାର ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମ୍ ଅଲ୍ଟିମେଟ୍ ମେଡିକେୟାର ସମାମ ଆନୁକୂଲ୍ୟରେ ଆୟୋଜିତ 2 ଦିନିଆ ସମ୍ Ultimate Medicare Meet on Imaging and Interventional Therapy Summit 2025ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଏହା ପ୍ରକାଶ କରିଥିଲେ। ନ୍ୟୁଜ୍ 17। ଜାନୁଆରୀ 9ରେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା। ଷଷ୍ଠରୁ ନବମ ଶ୍ରେଣୀ ଯାଏଁ ପିଲା ଦେଇପାରିବେ ଏଣ୍ଟ୍ରାନ୍ସ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଜାନୁଆରୀ 9ରେ ଅନୁଷ୍ଠିତ ହେବ। ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ। ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ପାଇଁ 60 ନମ୍ବର ଓ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା ପାଇଁ 100 ନମ୍ବର ରଖାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ପ୍ରତି ବ୍ଲକ ସ୍ତରରେ ଅନୁଷ୍ଠିତ ହେବ। ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପୃଥକ ଭାବରେ କେବଳ ଖଣି ଅଞ୍ଚଳରେ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 18। ଆଇଜି ପାର୍କରେ ଯୁବତୀଙ୍କୁ ଅସଦାଚରଣ ମାମଲା, ଦୁଇ ଯୁବକଙ୍କୁ ବାନ୍ଧିଲା ପୋଲିସ। ଆଇଜି ପାର୍କରେ ଯୁବତୀଙ୍କୁ ଅସଦାଚରଣ ମାମଲା, ଦୁଇ ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଦୁଇ ଅଭିଯୁକ୍ତ ଆଶିଷ ଏବଂ ରାକେଶ ବୋଲି ପରିଚୟ ମିଳିଛି। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଆଇଜି ପାର୍କରେ ଶନିବାର ସନ୍ଧ୍ୟାରେ ଜଣେ ଯୁବତୀଙ୍କୁ ଦୁର୍ବୃତ୍ତମାନେ ଟଣାଓଟରା କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଯୁବତୀଙ୍କୁ ଅସଦାଚରଣ କରିବା ବେଳର ଭିଡିଓ ସୁଟ୍ କରି ଦୁର୍ବୃତ୍ତମାନେ ଭାଇରାଲ କରିବାକୁ ଧମକ ମଧ୍ୟ ଦେଇଥିଲେ। ଯୁବତୀଙ୍କ ଅଭିଯୋଗ କ୍ରମେ କ୍ୟାପିଟାଲ ଥାନା ପୋଲିସ ତନାଘନା ଚଲାଇ ରାତିରେ ପୁରୀରୁ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। କାଲି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ନ୍ୟୁଜ୍ 19। ମହିଳାଙ୍କ ପାଇଁ ଅସୁରକ୍ଷିତ ହେଉଛି ରାଜଧାନୀ, ଉଦ୍ବେଗ ପ୍ରକାଶ କଲେ ବିଜେଡି ସୁପ୍ରିମୋ ନବୀନ। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳାଙ୍କ ପାଇଁ ଅସୁରକ୍ଷିତ ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। କଳଙ୍କ ମୁଣ୍ଡାଇଛି ଓଡ଼ିଶା। କେବେ ଚେତିବ ବିଜେପି ସରକାର? ଦିନ ଦ୍ୱିପହରେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ସ୍ପର୍ଶକାତର ବିଷୟ। କୁଆଡ଼େ ଯାଇଛି ଆଇନ ଶୃଙ୍ଖଳା, ସେ ନେଇ ପ୍ରଶ୍ନ କରିଛନ୍ତି ନବୀନ। ଏଭଳି ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ବର୍ବରକାଣ୍ଡ ଲୋକଙ୍କୁ ଆତଙ୍କିତ କରିଛି। ନ୍ୟୁଜ୍ 20। ଜାମ୍ମୁ ଏନ୍ଆଇଏ କାର୍ଯ୍ୟାଳୟ ନିକଟରୁ ମିଳିଲା ରାଇଫଲର ଟେଲିସ୍କୋପ୍। ଜାମ୍ମୁ ଏବଂ କଶ୍ମୀର ପୁଲିସ ରବିବାର ସିନ୍ଦ୍ରା ଅଞ୍ଚଳରୁ ଏକ ଟେଲିସ୍କୋପ୍ ଉଦ୍ଧାର କରିଛି, ଯାହା ସମ୍ଭବତଃ ଏକ ଆସଲ୍ଟ ରାଇଫଲରେ ବ୍ୟବହାର ହୋଇଥାଏ। ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ମୁଖ୍ୟାଳୟ ନିକଟରୁ ଏହି ଟେଲିସ୍କୋପଟି ଉଦ୍ଧାର କରାଯାଇଥିଲା ଏବଂ ଏହା ଏକ ଚୀନ କମ୍ପାନୀ ଦ୍ୱାରା ନିର୍ମିତ ବୋଲି ସନ୍ଦେହ କରାଯାଉଛି। ଏହି ଘଟଣା ପରେ ଜମ୍ମୁରେ ଏକ ହାଇଆଲର୍ଟ ଘୋଷଣା କରାଯାଇଛି। ଜମ୍ମୁ ଏବଂ କଶ୍ମୀରର ଏନ୍ଆଇଏ ମୁଖ୍ୟାଳୟ ନିକଟବର୍ତ୍ତୀ ଏକ ଅଞ୍ଚଳରେ ନିୟମିତ ନିରୀକ୍ଷଣ ଏବଂ ଯାଞ୍ଚ ସମୟରେ ଏହି ସନ୍ଦିଗ୍ଧ ଉପକରଣଟି ଆବିଷ୍କୃତ ହୋଇଥିଲା। ଏହି ଆବିଷ୍କାର ପରେ ଜମ୍ମୁ ଏବଂ କଶ୍ମୀର ପୁଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମଗ୍ର ଅଞ୍ଚଳକୁ ତୁରନ୍ତ ଘେରାବନ୍ଦୀ କରାଯାଇଥିଲା। ଏହା ବ୍ୟତୀତ ଏହି ଆବିଷ୍କାର ପରେ ସୁରକ୍ଷା ବାହିନୀ ଆଖପାଖ ଅଞ୍ଚଳରେ ସୁରକ୍ଷା ଯାଞ୍ଚ କଡ଼ାକଡ଼ି କରିଛନ୍ତି ଏବଂ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରାଯାଇଛି। ନ୍ୟୁଜ୍ 21। ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 16 ଆହତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁତାରଲା ପଞ୍ଚାୟତ ସାପୁଆଖାତ ନିକଟରେ କାଲି ଅପରାହ୍ନରେ ଏକ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ବସ୍ରେ ଥିବା 16 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ରତ୍ନା ବିଷୋୟୀ, 45। ସେହିପରି ଆହତଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଙ୍କୁଶପୁରସ୍ଥିତ ରୟାଲ ଏନଫିଲ୍ଡ ସୋରୁମର ପ୍ରାୟ 50 ଜଣ କର୍ମଚାରୀ ତିନୋଟି ବସ୍ରେ ପାତ୍ରପୁର ବ୍ଲକ ସୀମାନ୍ତ ବରିହା ପଥରକୁ ପିକନିକ୍ କରିବାକୁ ଯାଇଥିଲେ। ସେଠାରେ ଭୋଜିଭାତ ସାରି ବସ୍ରେ ଫେରୁଥିଲେ। ବସ୍ଟି ପୁରାତଲା ପଞ୍ଚାୟତ ସାପୁଆଖାତ ରାସ୍ତା ଦେଇ ଆସୁଥିବା ବେଳେ ହଠାତ୍ ବ୍ରେକ୍ ଫେଲ୍ ହୋଇ ଏକ ଖାଲ ଭିତରକୁ ପଶି ଯାଇଥିଲା। ବସ୍ଟି ଓଲଟି ପଡ଼ିବାରୁ ସେଥିରେ ବସିଥିବା ଲୋକମାନେ ଆହତ ହୋଇଥିଲେ। ନ୍ୟୁଜ୍ 22। କହୁ କହୁ କହିଥିଲେ ସମ୍ବିତ, ପାଣ୍ଡିଆନ ଜଣେ ମ୍ୟାନେଜର, ନେତା ନୁହଁ। ପାଣ୍ଡିଆନ ନେତା ନୁହନ୍ତି, ସେ ଜଣେ ମ୍ୟାନେଜର। ନେତା ହିସାବରେ ତାଙ୍କୁ କେବେ ମାନିନାହୁଁ।
କାଲି ଏଭଳି କହିଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ତେବେ ଆଜି ବି ପାଣ୍ଡିଆନଙ୍କ ପ୍ରତି ବିଜେଡି ନେତାଙ୍କର ଦୁର୍ବଳତା ଥିବା ମାନିଛନ୍ତି ସମ୍ବିତ। ସେ କହିଛନ୍ତି, ନବୀନଙ୍କ ସେବା କରୁଥିବାରୁ ଆମର ପାଣ୍ଡିଆନଙ୍କ ପ୍ରତି ଦୁର୍ବଳତା ରହିଛି, କିନ୍ତୁ ବିଜେଡିର ନେତା ହେଉଛନ୍ତି କେବଳ ନବୀନ ପଟ୍ଟନାୟକ। ନବୀନଙ୍କ ନିର୍ଦ୍ଦେଶକୁ ଆମ ପାଖରେ ପହଞ୍ଚାଉଥିଲେ ପାଣ୍ଡିଆନ, ଏଣୁ ସେ ଜଣେ ଭଲ ମ୍ୟାନେଜର। ଅନ୍ୟପଟେ ମେଳି ଚର୍ଚ୍ଚାକୁ ଖଣ୍ଡନ କରିବା ସହିତ ଦଳରେ ନେତୃତ୍ୱ ସଙ୍କଟ ନଥିବା କହିଛନ୍ତି ସମ୍ବିତ। ଦଳକୁ କେହି ହାଇଜାକ୍ କରିପାରିବେ ନାହିଁ, ଏଥିପାଇଁ ନବୀନଙ୍କ ସୈନିକ ରହିଛନ୍ତି ବୋଲି ସମ୍ବିତ କହିଛନ୍ତି। ତେବେ ଏନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ନ୍ୟୁଜ୍ 23। ଜାମ୍ମୁ କାଶ୍ମୀରରେ ଘରୁ ଖାଦ୍ୟ ଚୋରି କରୁଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କୁ ସ୍ଥାନୀୟ ଲୋକ ଯୋଗାଉଛନ୍ତି କି ଖାଦ୍ୟ? ଜାମ୍ମୁ କାଶ୍ମୀର ଏକ ଘରୁ ଆତଙ୍କବାଦୀ ଖାଦ୍ୟ ଚୋରି କରିଥିବା ଘଟଣା ସାମ୍ନାକୁ ଆସିଛି। ଆତଙ୍କବାଦୀ ଖାଦ୍ୟ ଚୋରି କରି ଜଙ୍ଗଲ ଆଡ଼େ ପଳାଇଥିବା ସୂଚନା ମିଳିଛି। ସତରେ ଆତଙ୍କବାଦୀ ଖାଦ୍ୟ ଚୋରି କରିଛି ନା ଜାଣିଶୁଣି ଏହାକୁ ଚୋରିର ରୂପ ଦିଆଯାଉଛି, ସେ ନେଇ ବର୍ତ୍ତମାନ ସନ୍ଦେହ କରୁଛନ୍ତି ସୁରକ୍ଷାକର୍ମୀ। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଉଧମପୁର ଜିଲ୍ଲା ମୋଟୁ ଗାଁରେ ମଙ୍ଗଟୁ ରାମଙ୍କ ଘରକୁ ଦୁଇ ଜଣ ଆତଙ୍କବାଦୀ ପଶି ଆସିଥିଲେ ଏବଂ ଖାଦ୍ୟ ନେଇ ପଳାଇ ଯାଇଛନ୍ତି। ଘନ ଜଙ୍ଗଲ ଏବଂ ଅନ୍ଧାରର ସୁଯୋଗ ନେଇ ଆତଙ୍କବାଦୀମାନେ ଖସି ପଳାଇବାରେ ସଫଳ ହୋଇଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ଘଟଣା ପରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀକୁ ତୁରନ୍ତ ମୁତୟନ କରାଯାଇଛି। ନ୍ୟୁଜ୍ 24। ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛି କଂଗ୍ରେସ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ଦଳ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛି ଏବଂ ଆସାମରେ ଅବୈଧ ବାଂଲାଦେଶୀ ପ୍ରବାସୀମାନଙ୍କୁ ବସତି ସ୍ଥାପନ କରିବାରେ ସାହାଯ୍ୟ କରୁଛି। ଆସାମର ଦିବ୍ରୁଗଡ଼ ଜିଲ୍ଲାର ନାମରୂପରେ 10,601 କୋଟି ଟଙ୍କାର ଏକ ସାର କାରଖାନା ଉଦ୍ଘାଟନ କରିବା ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ମୋଦି ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ପୁରୁଣା କାରଖାନାକୁ ଆଧୁନିକୀକରଣ କରିବା ଏବଂ କୃଷକଙ୍କ ସମସ୍ୟାର ସମାଧାନ ଖୋଜିବା ପାଇଁ କୌଣସି ପ୍ରୟାସ କରିନାହିଁ। ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛି। ଏହା ଆସାମରେ ଅବୈଧ ବାଂଲାଦେଶୀ ପ୍ରବାସୀମାନଙ୍କୁ ବସତି ସ୍ଥାପନ କରିବାକୁ ଚେଷ୍ଟା କରୁଛି। ବିରୋଧୀ ଦଳ ଆସାମୀୟ ଲୋକମାନଙ୍କ ପରିଚୟ, ଅସ୍ତିତ୍ୱ ଏବଂ ଗର୍ବ ସହିତ କୌଣସି ସମ୍ପର୍କ ନାହିଁ, ଯାହାକୁ ବିଜେପି ସୁରକ୍ଷା ଦେବାକୁ ଚେଷ୍ଟା କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଂଗ୍ରେସ ଭୋଟର ତାଲିକାରେ ସଂଶୋଧନକୁ ବିରୋଧ କରୁଛି, କାରଣ ସେ କେବଳ କ୍ଷମତା ହାସଲ କରିବାକୁ ଚାହୁଁଛି। ସେଥିପାଇଁ ସେ ମୋର ଭଲ କାମକୁ ବିରୋଧ କରୁଛନ୍ତି। ବିଜେପି ସରକାର ସର୍ବଦା ଆସାମୀୟ ଲୋକଙ୍କ ପରିଚୟ, ଭୂମି, ଗର୍ବ ଏବଂ ଅସ୍ତିତ୍ୱକୁ ସୁରକ୍ଷା ଦେବା ପାଇଁ କାମ କରିବେ। ନ୍ୟୁଜ୍ 25। ଭାରତ ସୀମାରେ ଡ୍ରୋନ୍ ଉଡ଼ାଉଛି ବାଂଲାଦେଶ। ହିଂସାରେ ବୁଡ଼ି ରହିଥିବା ବାଂଲାଦେଶରେ ଭାରତ ବିରୋଧୀ ମନୋଭାବ ଦ୍ରୁତ ଗତିରେ ପ୍ରସାରିତ ହେଉଛି। ଭାରତ ବିରୋଧୀ ଭାବନାର ଏକ ଲହରୀ ସୃଷ୍ଟି ହେଉଛି। ଇନକିଲାବ ମଞ୍ଚର ସଂଯୋଜକ ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶ ଜଳୁଛି। ଅଶାନ୍ତିର ନିଆଁ ଆହୁରି ତୀବ୍ର ହେଉଛି ଏବଂ କିଛି ବାଂଲାଦେଶୀ ମୌଳବାଦୀ ଏ ସୁଯୋଗରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ତୀବ୍ର କରିଛନ୍ତି। ସେମାନେ ଭାରତ ବିରୁଦ୍ଧରେ ଘୃଣାର ବିଷ ବିସ୍ତାର କରୁଛନ୍ତି। ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କୁ କବ୍ଜା କରିବା ଠାରୁ ଆରମ୍ଭ କରି ଭାରତୀୟ ହାଇକମିଶନ ଉପରେ ଆକ୍ରମଣ ଧମକ ଦେବା ପର୍ଯ୍ୟନ୍ତ ବାଂଲାଦେଶୀ ମୌଳବାଦୀ ନେତାମାନେ ଭାରତୀୟ ହାଇକମିଶନ ଉପରେ ଆକ୍ରମଣ କରିବାକୁ ଧମକ ଦେଉଛନ୍ତି। ଏଥର ଭାରତର କଡ଼ା ବିରୋଧ ମଧ୍ୟରେ ବାଂଲାଦେଶର ୟୁନୁସ ସରକାର ଆଉ ଏକ ଦୁଃସାହସ କରିଛନ୍ତି। ୟୁନୁସ ସରକାର ଭାରତୀୟ ସୀମାରେ ତୁର୍କୀରୁ କିଣାଯାଇଥିବା ବେରାକ୍ତାର TB2 drone ମୁତୟନ କରିଛନ୍ତି।